ଧୋନିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସେହୱାଗ, କହିଲେ ସୁବିଧାବାଦୀ। ସେହୱାଗ ଏମିତି କହିଲେ କାହିଁକି? ଧୋନିଙ୍କୁ ଏତେ ବଡ଼ କଥା କହିଲେ କିପରି? ଦୁଇ ଭଲ ବନ୍ଧୁଙ୍କ ମଧ୍ୟରେ ହୋଇଗଲା କି ଫାଟ? ରାହାଣେ ସାଜିଲେ ମୋହରା। ହଁ ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଅଭିଯୋଗ ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ ଆଣିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ। ସେ ଧୋନିଙ୍କୁ କହିଲେ ସୁବିଧାବାଦୀ। ହାଇ ଭୋଲ୍ଟେଜ୍ ଆଇପିଏଲ୍ ଚାଲୁଥିବା ସମୟରେ ଏହି କଥା ଆଣିଛି ନୂଆ ଟ୍ୱିଷ୍ଟ। ସୂଚନାଯୋଗ୍ୟ ଯେ ଚେନ୍ନାଇ ସୁପର କିଙ୍ଗସ୍ ଏହାର ପ୍ଲେଇଂ 11ରେ ଅଜିଙ୍କ୍ୟ ରାହାନେଙ୍କୁ ସାମିଲ କରିଛି ଏବଂ ସେ ମଧ୍ୟ ଚମତ୍କାର ଖେଳୁଛନ୍ତି। ଏହା ଦେଖି ସେହୱାଗ ଧୋନିଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏବେ ଜଣେ ଏକ୍ସପିରିଏନ୍ସ ପ୍ଲେୟାର ଦରକାର ବୋଲି ରାହାନେଙ୍କୁ ନିଜ ଟିମ୍ରେ ଖେଳାଉଛ, ଅଥଚ ଯେଉଁ ସମୟରେ ଧୋନି ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଥିଲେ, ତାହେଲେ ସେ ସମୟରେ ରାହାଣେ ଜଣେ ସ୍ଲୋ ବ୍ୟାଟ୍ସମ୍ୟାନ୍ କହି ବାହାର କରିଦେଇଥିଲ କ'ଣ ପାଇଁ? କ୍ରିକେଟ ଫ୍ୟାନ୍ମାନେ ମଧ୍ୟ କ'ଣ କହିବେ ଜାଣିପାରୁନାହାନ୍ତି, କାରଣ ଦୁଇ ଜଣ ଅତି ଉଚ୍ଚକୋଟୀର ଖେଳାଳି ଏବଂ ଦୁହିଁଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ଏବେ ଦେଖିବାକୁ ବାକି ରହିଲା କ୍ୟାପ୍ଟେନ୍ କୁଲ ଧୋନି ଏହାର କି ଜବାବ ଦେଉଛନ୍ତି।
ଏହି ଉପସ୍ଥାପନା ଭଲ ଲାଗିଥିଲେ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।